ସମୁଦ୍ରରେ ଓହ୍ଲାଇଲେ ସୁନିତା, ଜିତିଲା ଧୈର୍ଯ୍ୟ, ନିଷ୍ଠା ଓ ସଫଳତା ପଛର ପରିଶ୍ରମ। 9 ମାସ ତଳେ ବୋଇଂର ବିଫଳ ପରୀକ୍ଷଣ ଉଡ଼ାଣରୁ ଆରମ୍ଭ ହୋଇଥିବା ଏକ ଲମ୍ବା ଅଭିଯାନର ଅନ୍ତ ଘଟିଛି। ଆଟଲାଣ୍ଟିକ୍ ମହାସାଗରରେ ଶେଷରେ ଓହ୍ଲାଇଛନ୍ତି ସୁନିତା। ଆସିଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ଦେଖିବା ପାଇଁ ମିଳିଛି ମହାକାଶରୁ ସୁନିତା ଆସିବା ପରେ ତାଙ୍କ ମୁହଁରେ ହସ ଖେଳିଯାଇଛି ଏବଂ ହାତ ହଲେଇ ସେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିବାର ଦେଖିବା ପାଇଁ ମିଳିଛି। ସ୍ପେସ୍ ଏକ୍ସ କ୍ୟାପସୁଲରେ ଦୁହେଁ ପୃଥିବୀକୁ ଫେରିଥିବା ବେଳେ ତାଙ୍କ ସହ ନାସାର ମହାକାଶଚାରୀ ନିକ୍ ହେଗ୍ ଏବଂ ରୁଷର ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ଫେରିଛନ୍ତି। ହେଗ୍ ଓ ଗୋର୍ବୁନୋଭ ସେପ୍ଟେମ୍ବରକୁ କ୍ରୁ ଡ୍ରାଗନ କ୍ରାଫ୍ଟରେ ଆଇଏସ୍ଏସ୍କୁ ଉଡ଼ାଣ ଭରିଥିଲେ। ହେଲେ ନିର୍ଦ୍ଧାରିତ ସମୟରେ ଫେରିପାରି ନଥିଲେ। ଅନେକ ଦିନର ପରୀକ୍ଷଣ ଓ ଚେଷ୍ଟା ପରେ 9 ମାସ ପରେ ଶେଷରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନିତା ଓ ତାଙ୍କ ସାଥୀ। ଆଟଲାଣ୍ଟିକ୍ ଓସେନରେ ଲ୍ୟାଣ୍ଡ କରିଛି ତାଙ୍କୁ ନେଇ ଫେରିଥିବା ସ୍ପେସ୍ ଏକ୍ସ। ଆଉ ଏବେ ଏହି ସଫଳତା ନେଇ ପରିବାର ଲୋକେ ଓ ଗାଁ ଲୋକେ ବେଶ୍ ଖୁସି ମଧ୍ୟ ମନାଉଛନ୍ତି।
मैंने जब यहाँ देखा तो वो बाहर आई, तब हम लोग खुशी से कूद पड़े थे। इस उम्र में भी मैं मेरे बैठक पर से खड़ा होकर तालियां बजाने लग गया था। मुझे इतना आनंद हुआ था। कल तक आप लोग हमको मिलते थे, सबके साथ बात करते थे, पर ऐसा लगता था कि कुछ अंदर से कुछ चैन नहीं पड़ता था और इसमें ऐसा लगता था कि कुछ खराब हो जाएगा, अच्छा हो जाएगा, खराब हो जाएगा। तो बहुत कल परेशान था मैं। मंदिर में गया, यज्ञ करवाया, गांव में माता जी की आराधना सब लोगों ने करवाई। ये सब बातें आज भगवान ने सुनी और हमारी सुनी को वो वापस लाए।
8 ଦିନରୁ 9 ମାସର ଯାତ୍ରା। ମହାଶୂନ୍ୟରେ କିପରି ରହୁଥିଲେ ସୁନିତା ଓ ୱିଲମୋର, ତାହା ମଧ୍ୟ ବର୍ଣ୍ଣନା କରିଥିବା ଜଣାପଡ଼ିଛି। ତେବେ ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍ କ୍ରାଫ୍ଟ। ତେବେ ସେଠାରେ ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବାର ଜଣାପଡ଼ିଛି। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ ସୁନିତା। ତେବେ ପ୍ରତି 3 ମାସରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିବା ବେଳେ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶଚାରୀ। ମାଂସ ଓ ଅଣ୍ଡା ପୃଥିବୀରୁ ରନ୍ଧା ହୋଇ ପଠାଯାଉଥିଲା। ଆବଶ୍ୟକ ସମୟରେ ଗରମ କରି ଖାଦ୍ୟ ଖାଉଥିଲେ। ତେବେ ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟ୍ୟାଙ୍କ ମଧ୍ୟ ଥିଲା।
मेरा एक खुशी का कोई पार नहीं है। आज जो 9 महीने से मैं राह देखता था, जो यज्ञ पे यज्ञ करता था, उसकी खुशी मेरे को आज मिल गई है वो महादेव से।
बहुत आनंद है आज, बहुत आनंद है। जैसे जैसे दिवाली हो ऐसा आनंद है हमको। 9-9 महीने का हमारा इंतजार आज खत्म हुआ। हाँ, पूरी रात भर।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।